ଆପଣ ତ ଜାଣିଛନ୍ତି ଭଲ ଭାବରେ ଆମେ ପ୍ରଫେସନାଲ ଲୋକ, ଆମେ ଖାଲି ଏମିତି ଅନ୍ଧ ଭାବରେ କରୁନୁ। ଆଉ ତାପରେ ଦ୍ୱିତୀୟ କଥା ହେଲା, ବାପି ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଫେସବୁକ୍ରେ ଅପଲୋଡ଼ କରାଯାଇଛି, ଏଇଟା ଡାଇରେକ୍ଟଲି ଭାଓଲେଟ୍ କରୁଛୁ 66A of the Information Technology Act। ଆମ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ମାନେ ନୁହେଁ ଆମେ ଯିଏ ଯାହା ପାରିବା ଲେଖିବା, ଯିଏ ଯାହା ପାରିବା କରିବା। ଏଠି ଗୋଟେ ପ୍ରଶ୍ନ ହେଉଛି, ଏଟା ଲେଖା ବି ଯାଉନି, ସେ ନିଜେ ଅନଲାଇନରେ ଅଶ୍ଳୀଳ ଅଶ୍ରାବ୍ୟ ଭାଷା, ଧମକ ଏବଂ ତା ଦ୍ୱାରା ଜଣେ ଲୋକକୁ ଫିନିଶ କରିଦେବାର ଯେଉଁ ଉଦ୍ୟମଟା। ମୋର କହିବା କଥା, ଯଦି ବାପି ପଣ୍ଡାଙ୍କ ବିରୁଦ୍ଧରେ, ଯେଟା ଆପଣ ଟିକେ ଆଗରୁ ବି କହୁଥିଲେ, ବାପି ପଣ୍ଡାଙ୍କ ବିରୁଦ୍ଧରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ଆପଣ ଆଇନ ଅଦାଲତକୁ ଆସିବେ, ଅସୁବିଧା କ'ଣ ଅଛି? କିନ୍ତୁ ମୋର କହିବା କଥା, ଯେଉଁଭଳି ଭାବରେ ମିସୟୁଜ୍ କରୁଛନ୍ତି ଗୋଟେ ମହିଳା ହେଇକି, ଆମେ ଏଠି ସାଧାରଣତଃ ଆମ ରାଜ୍ୟରେ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆସନ ଦିଆଯାଇଥାଏ। ଏଇ ପରା ସେ ଭାଷା ବି କୁହାଯାଇ ପାରିବନି, ଆପଣଙ୍କ ପାଖରେ ସାଧାରଣ ଭାବରେ କୁହାଯାଇ ପାରିବନି, କୌଣସି ପରିସ୍ଥିତିରେ ବ୍ୟବହାର କରାଯାଇ ପାରିବନି, ଯେଉଁଟାକୁ ଆପଣମାନେ ଶୁଣି ବି ପାରିବେନି। ଏତେ ଅଶ୍ଳୀଳ ଭାଷା ଦିଆହେଇଛି, ତା ସାଙ୍ଗରେ ମଧ୍ୟ ଧମକ ଦିଆଯାଇଛି। ତେଣୁ ଆମେ ସେଇ ଦୃଷ୍ଟିରୁ, ଆପଣ ଜାଣିଛନ୍ତି, ଯଦି ସର୍ବସାଧାରଣଙ୍କ ଆଗରେ ଜଣକୁ ଲଜ୍ଜିତ କରିବା ପାଇଁ, ଅପମାନିତ କରିବା ପାଇଁ ଯେଉଁ କ୍ରିମିନାଲ ଇଣ୍ଟିମିଡେସନ୍ ହେବ, ସେ ବାବଦରେ ଧମକ ବି ହେବ ଏବଂ ଯଦି ଡିଫାମେସରୀ ୱାର୍ଡ଼ ୟୁଜ୍ ହେବ, ସେ ସବୁକୁ ଭିତ୍ତି କରିକି ଆମେ ଗୋଟେ ବାଲେଶ୍ୱର SDJM କୋର୍ଟରେ ଆଜି କରିଛୁ କମ୍ପ୍ଲେନ୍ କେସ୍ ନମ୍ବର 349। ଏବଂ SDJM ମହୋଦୟ ମଧ୍ୟ ତାକୁ ବିଚାରକୁ ନେଲେ ଏବଂ ଗ୍ରହଣ କରିକି ତାକୁ ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ବାଲେଶ୍ୱର ଟାଉନ ଥାନାକୁ ପଠାଇଲେ। ଏବଂ ଏଇ ଯେଉଁ ଯଦି ରୋକ ନ ଲଗାଯିବ, ଏଟା କଣ୍ଟିନ୍ୟୁଅସଲି ଭାଇରସ୍ ହେଇ ଚାଲିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରୁ ଯାଇକି ବାହାରକୁ ଗଲାଣି। ଯେ ଦଫା ଲାଗିଛି ଆପଣଙ୍କର 292 ଲାଗିଛି, 294 ଲାଗିଛି, 500 ଲାଗିଛି, ଆପଣଙ୍କର 504 ଲାଗିଛି, 506 ଲାଗିଛି ଏବଂ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼୍ରେ ଏବଂ 66A of the Information Technology ଆକ୍ଟରେ case କରାଯାଇଛି। ଦିଆହେଇଛି ଇନଭେଷ୍ଟିଗେଟ୍ କରିକି ଇମିଡ଼ିଏଟଲି ଆକ୍ସନ୍ ନେବା ନାକି ନା। କୋର୍ଟ ତ ହେଉଛି ଏକ୍ଜିକ୍ୟୁସନ୍ ପାୱାରଟା ଦେଇଛି ନା ଲୋକାଲ ପୁଲିସ କି, ତେଣୁ ପୁଲିସ ଏରିଆରେ ଆକ୍ସନଟା ହେବ।